ଆଇନ ସେବା ପ୍ରାଧିକରଣ ପକ୍ଷରୁ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏହି କାର୍ଯ୍ୟକ୍ରମ ନବରଙ୍ଗପୁର ଜିଲ୍ଲା ଝରିଗାଁ ପଞ୍ଚାୟତ ସମିତି ସଭାଗୃହରେ ଅନୁଷ୍ଠିତ ହୋଇଥିବା ବେଳେ ଅନୁସୂଚିତ ଜାତି ଜନଜାତିଙ୍କର ସୁରକ୍ଷା ନେଇ ଆଟ୍ରୋସିଟି ଆକ୍ଟ 1989 ସମ୍ପର୍କରେ ମୁଖ୍ୟ ଅତିଥି ଆଇନ ପ୍ରାଧିକରଣ ସେବା ତଥା ଅତିରିକ୍ତ ଜିଲ୍ଲା ଜଜ୍ ଡକ୍ଟର ଅନିଲ କୁମାର ଦତ୍ତ ଉପସ୍ଥିତ ଜନସାଧାରଣଙ୍କୁ ଆଟ୍ରୋସିଟି ଆକ୍ଟ ସମ୍ପର୍କରେ ସମସ୍ତେ ସଚେତନ ରହି ନିଜ ନିଜର ସୁରକ୍ଷା ଏବଂ ଶୋଷଣରୁ ବଞ୍ଚିତ ହୋଇପାରିବେ ବୋଲି ମତ ଦେଇଥିଲେ। ସେହିଭଳି ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ବରିଷ୍ଠ ଦେୱାନୀ ବିଚାରପତି ଏବଂ ସହାୟକ ଦୌରା ଜଜ୍ ପ୍ରଶାନ୍ତ କୁମାର ବେହେରା, ଓକିଲ ସଂଘର ସଭାପତି ପ୍ରଶାନ୍ତ କୁମାର ସାହୁ, ସମ୍ମାନିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଆର୍ ଏସ୍ ବାସନ୍ତୀ ଏବଂ ସମାଜସେବୀ ତଥା ଆଇନ ପ୍ରାଧିକରଣ ସଦସ୍ୟ ସୈୟଦ କାଜମ ମାଦାନୀ ପ୍ରମୁଖ ଉପସ୍ଥିତ ରହି ଆଇନ ସମ୍ପର୍କରେ ସଚେତନ କରିଥିଲେ। ଏହି ପରିପ୍ରେକ୍ଷୀରେ ଦେଶରେ କରୋନାର ପ୍ରକୋପକୁ ଦୃଷ୍ଟିରେ ରଖି ଅତିରିକ୍ତ ଜିଲ୍ଲା ଜଜ୍ ଡକ୍ଟର ଅନିଲ କୁମାର ଦତ୍ତ ସମ୍ମାନିତ ଶିଶୁ ବିକାଶ ପ୍ରକଳ୍ପର ସମସ୍ତ କାର୍ଯ୍ୟରତ ଅଙ୍ଗନବାଡି କର୍ମୀଙ୍କ ଉଦ୍ଦେଶ୍ୟରେ ହ୍ୟାଣ୍ଡ ଗ୍ଲୋଭ୍ସ ସିଡିପିଓ ଆର୍ ଏସ୍ ବାସନ୍ତୀଙ୍କୁ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଆଇନ ପ୍ରାଧିକରଣ ସଦସ୍ୟ ସୈୟଦ କାଜମ ମଦାନୀ ଉପସ୍ଥିତ ରହି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉମରକୋଟରୁ ଦୁର୍ଗାମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।